ମଣିଷ ଆଧୁନିକ ଯୁଗରେ ନାରୀଙ୍କୁ ସୁରକ୍ଷା ଦେବା ପାଇଁ କାହିଁ କେତେ କ'ଣ ନିୟମ କାନୁନ ତିଆରି କରିଛି। ହେଲେ ନାରୀ ବି ପୁରୁଷଙ୍କ ଠାରୁ କେଉଁଥିରେ କମ୍ ନୁହେଁ। ନାରୀ ନିଜର ସୁରକ୍ଷା ନିଜେ କରିବାର ସକ୍ଷମ ହୋଇଛି। ମହାକାଶରେ ଯିବାଠାରୁ ପାଇଲଟ ହେବା ପର୍ଯ୍ୟନ୍ତ ସବୁଥିରେ ଗୋଟିଏ ନାରୀର ଅବଦାନ ବେଶ୍ ଅଧିକ। ହେଲେ ଆପଣମାନଙ୍କୁ ଜାଣି ଆଶ୍ଚର୍ଯ୍ୟ ଲାଗିବ, ଏବେ ବି ଶହ ଶହ ପୁରୁଣା ଯୁଗର ପ୍ରଥା ପରମ୍ପରା ଚଳିଆସୁଛି। ନାରୀମାନଙ୍କ ଉପରେ ଅତି ନିଷ୍ଠୁର ଭାବେ ଅତ୍ୟାଚାର କରାଯାଉଛି। ଇଣ୍ଡୋନେସିଆ ସୁମାତ୍ରାରେ ମେଣ୍ଟାୱାଇସ୍ ଆଦିବାସୀ ମହିଳାଙ୍କ ଦାନ୍ତରେ ବ୍ଲେଡ୍ ଲଗାଇବା ପରମ୍ପରା ରହିଆସିଛି। ହେଲେ ଏଥିରେ ହେଉଥିବା ମହିଳାଙ୍କ କଷ୍ଟକୁ ନଜରଅନ୍ଦାଜ କରାଯାଏ। ଏହା କରିବା ଦ୍ୱାରା ମହିଳାମାନେ ସୁନ୍ଦର ଦିଶନ୍ତି ବୋଲି ଅନ୍ଧବିଶ୍ୱାସ ରହିଛି। ବ୍ରାଜିଲର କିଛି ସ୍ଥାନରେ ଏମିତି ପରମ୍ପରା ରହିଛି, ଯେଉଁଠାରେ ମହିଳାମାନଙ୍କୁ ରାସ୍ତାରେ ମାଡ଼ ମାରି ବେହୋସ ହେବା ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଜାରି ରୁହେ। ମହିଳାଙ୍କୁ ଏଠାରେ ପୁରୁଷଙ୍କ ଦୟାରେ ବଞ୍ଚିବା ପାଇଁ ଏହି ପାଳନ କରାଯାଇଥାଏ। ପ୍ରାଗେ ବ୍ରାଜିଲ ଝିଅମାନଙ୍କର ପେଟ ଓ ପିଠିରେ ଟାଟୁ କରାଯାଏ। ବିଶ୍ୱାସ ରହିଛି ଯେ ଏହା କରିବା ଦ୍ୱାରା ଝିଅମାନଙ୍କ ବିବାହରେ କୌଣସି ସମସ୍ୟା ରୁହେ ନାହିଁ। ଆଜି ଭଳି ଆଧୁନିକ ଯୁଗରେ ଏଭଳି ପରମ୍ପରାକୁ ମାନିବା ଏକ ଲଜ୍ଜାଜନକ ବିଷୟ। ଧର୍ମ ନାଁରେ ନାରୀଙ୍କ ପ୍ରତି ଏଭଳି ଅତ୍ୟାଚାର କେତେ ଦୂର ଠିକ୍, ଆପଣମାନେ ଥରେ ଭାବନ୍ତୁ। ନାରୀଙ୍କ ସୁରକ୍ଷା ସହିତ ସେମାନଙ୍କୁ ସୁସ୍ଥ ପରିବେଶରେ ବଞ୍ଚିବାର ଅଧିକାର ରହିଛି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।